ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଅମୂଲ୍ୟ କୁମାର ହୋତା। ମୁଖ୍ୟ ସମ୍ବାଦ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଆଜିଠାରୁ ବ୍ୟାଙ୍କରେ ଆରମ୍ଭ ହେଲା ନୋଟ୍ ବଦଳ ପ୍ରକ୍ରିୟା। ଟଙ୍କା ବଦଳାଇବାକୁ ଅଯଥା ଭୟଭୀତ ଓ ବ୍ୟାଙ୍କରେ ଭିଡ଼ ନ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କର ପରାମର୍ଶ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଖାତାର ପୁନଃ ଯାଞ୍ଚ ପାଇଁ ଆବେଦନ ଆରମ୍ଭ। ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଏବଂ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ବିଗତ 4 ବର୍ଷରେ କରାଯାଇଥିବା ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଛନ୍ତି। ରାଜ୍ୟର 49ଟି ସମ୍ପ୍ରଦାୟ ପରିଚାଳିତ ଇକୋ ଟୁରିଜିମ୍ ସ୍ଥଳୀଗୁଡ଼ିକର ବିକଶିତ ଓ କାର୍ଯ୍ୟକ୍ଷମ ହୋଇଛି। ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭ୍ରମଣକାରୀଙ୍କ ଆଗମନ ବହୁମାତ୍ରାରେ ବୃଦ୍ଧି ପାଇଛି। ବାର୍ଷିକ ରାଜସ୍ୱ ସଂଗ୍ରହ ବୃଦ୍ଧି ହୋଇ 13 କୋଟି ଟଙ୍କାରେ ପହଞ୍ଚିଛି ବୋଲି ସମୀକ୍ଷା ବୈଠକରୁ ଜଣାପଡ଼ିଛି। ସେହିପରି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ନବୀକରଣ କରାଯାଇଛି। ବହୁତଳ କାର ପାର୍କିଂ ସୁବିଧା ଏବଂ ଖେଳଣା ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଚନ୍ଦକା ଓ ଭରତପୁର ଅଭୟାରଣ୍ୟର ପ୍ରାକୃତିକ ଉଦ୍ୟାନଗୁଡ଼ିକର ବିକଶିତ ହୋଇଛି। ଗଜ ସାଥୀଙ୍କ ଯୋଗଦାନ ଦ୍ୱାରା ଜନସୁରକ୍ଷା ଏବଂ ଗଜରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ମାନବ ହାତୀ ବିବାଦର ସମାଧାନ କରାଯାଉଛି। ରାଜ୍ୟରେ ପ୍ଲାଷ୍ଟିକ୍ର ଏକକ ବ୍ୟବହାରକୁ ନିଷେଧାଦେଶ ଲାଗୁ କରାଯାଇ ବିଭାଗକୁ ବିରାଟ ସଫଳତା ମିଳିଛି। 2019ରୁ 2021 ମଧ୍ୟରେ 893 ବର୍ଗ କିଲୋମିଟର ଜଙ୍ଗଲ ଏବଂ ବୃକ୍ଷର ବ୍ୟାପକତା ବୃଦ୍ଧି ପାଇଛି, ଯାହା ଦେଶରେ ସର୍ବୋଚ୍ଚ। ଦେଶରେ ସର୍ବାଧିକ ହେନ୍ତାଳ ବଣ ସୃଷ୍ଟି କରିବାରେ ଓଡ଼ିଶା 8 ବର୍ଗ କିଲୋମିଟରର ବୃଦ୍ଧି ରେକର୍ଡ କରିଛି। ରାଜ୍ୟର ସମୁଦାୟ ଜଙ୍ଗଲ ଏବଂ ବୃକ୍ଷର ବ୍ୟାପକତା 36.71% ବୃଦ୍ଧି ପାଇଛି ବୋଲି ସମୀକ୍ଷା ବୈଠକରୁ ଜଣାପଡ଼ିଛି। ସେହିପରି ବନୀକରଣ କାର୍ଯ୍ୟକ୍ରମର ସଫଳ ରୂପାୟନ ସ୍ୱରୂପ ବିଗତ 4 ବର୍ଷ ମଧ୍ୟରେ ରାଜ୍ୟରେ ମୋଟ 3,71,163 ହେକ୍ଟର ଜମିରେ ନୂତନ ବନୀକରଣ କରାଯାଇଥିବା ବେଳେ ପଥପାର୍ଶ୍ୱ ବନୀକରଣ ଯୋଜନାରେ 16,346 କିଲୋମିଟର ବନୀକରଣ କରାଯାଇଛି। ଏହି ସମୟ ମଧ୍ୟରେ 14.14 କୋଟି 4 ଲକ୍ଷ ଚାରା ରୋପଣ ଏବଂ 11 କୋଟି 4 ଲକ୍ଷ ଚାରା ବଣ୍ଟନ କରାଯାଇଛି। ଜଙ୍ଗଲ ଓ ରାଜସ୍ୱ ବିଭାଗର ମିଳିତ ଉଦ୍ୟମ କ୍ରମେ ରାଜ୍ୟର 61,204 ବର୍ଗ କିଲୋମିଟରର ଆଧୁନିକ ପ୍ରଣାଳୀରେ ସର୍ବେକ୍ଷଣ ଜାରି ରହିଛି। ସରକାରଙ୍କ ପକ୍ଷରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବା ନେଇ ଘୋଷଣା କରାଯିବା ପରେ ଆଜିଠାରୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳ ଆରମ୍ଭ ହୋଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ରାଜ୍ୟରେ ଥିବା ମୋଟ 890ଟି ଶାଖାରେ ନୋଟ୍ ବଦଳର ବ୍ୟବସ୍ଥା ହୋଇଛି ବୋଲି ଏସ୍ବିଆଇର ଭୁବନେଶ୍ୱର ମଣ୍ଡଳ ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ରଶେଖର ବର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଥରକେ 20,000 ଟଙ୍କା ବଦଳାଯାଇପାରିବ। ତେବେ ବ୍ୟାଙ୍କ ଫାଙ୍କା ଥିଲେ ଦିନକୁ ଏକାଧିକ ଥର ବଦଳା କରାଯାଇପାରିବ। ନୋଟ୍ ବଦଳ ପାଇଁ କୌଣସି ପରିଚୟ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଆମ ଭଦ୍ରକ ସମ୍ବାଦଦାତା ଜଣାଇଛନ୍ତି ଯେ ଜିଲ୍ଲାର ବିଭିନ୍ନ ଜାତୀୟକରଣ ବ୍ୟାଙ୍କରେ ଆଜିଠାରୁ 2000 ଟଙ୍କିଆ ନୋଟ୍ ବଦଳ ଆରମ୍ଭ ହୋଇଛି। ତେବେ ଗ୍ରାହକମାନଙ୍କୁ ପ୍ରଥମେ ନିଜ ଜମା ଖାତାରେ ଏହି 2000 ଟଙ୍କିଆ ନୋଟ୍କୁ ଜମା କରିବାକୁ ପଡୁଛି। ବିଭିନ୍ନ ବ୍ୟାଙ୍କରେ ଗ୍ରାହକମାନେ ଧାଡ଼ିରେ ଆସି ଟଙ୍କା ଜମା କରୁଛନ୍ତି। ନୋଟ୍ ବଦଳ ସମ୍ପର୍କରେ ଭୁବନେଶ୍ୱର ଓଏମ୍ସି ଶାଖାର ପରିଚାଳକ ମହେଶ୍ୱର ସେଠୀ କୁହନ୍ତି।
ମୁଁ Shri Maheshwar Sethi, Union Bank of India OMC ଶାଖାର ଶାଖା ପରିଚାଳକ। ଆଜି ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ 2000 ଟଙ୍କାର ଜମା ଓ ବଦଳ କାମ କରାଯାଉଅଛି। ଅନେକ ଗ୍ରାହକ ସେମାନଙ୍କର ଆକାଉଣ୍ଟରେ ଜମା କରୁଛନ୍ତି। ଯେଉଁମାନେ ଶାଖାର ଗ୍ରାହକ ନୁହନ୍ତି, ସେମାନେ ମଧ୍ୟ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଉଛନ୍ତି।
ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପାଇଁ ଘୋଷଣା କରିବା ପରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଦୋକାନୀମାନେ 2000 ଟଙ୍କିଆ ନୋଟ୍ ନେବାକୁ ମନା କରିପାରିବେ ନାହିଁ। ଏହାର ଆଇନଗତ ବୈଧତା ବଳବତ୍ତର ରହିଛି। ସେ କହିଛନ୍ତି, ଟଙ୍କା ବଦଳାଇବାକୁ ଅଯଥା ଭୟଭୀତ ହେବା ଏବଂ ବ୍ୟାଙ୍କରେ ଭିଡ଼ ଲଗାଇବାର ଆବଶ୍ୟକତା ନାହିଁ। ଏହି ନୋଟ୍କୁ ବଦଳାଇବା ପାଇଁ ଯଥେଷ୍ଟ ସମୟ ରହିଛି। ଏନେଇ ବ୍ୟାଙ୍କଗୁଡ଼ିକରେ ଉତ୍ତମ ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ସୂଚନା ଅନୁସାରେ ଆଜିଠାରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବାର ବ୍ୟବସ୍ଥା କରାଯାଇଛି।
ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଖାତାର ପୁନଃ ଯାଞ୍ଚ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରୀକ୍ଷା ଫଳ ନେଇ ଅସନ୍ତୁଷ୍ଟ ଥିବା କିମ୍ବା କୌଣସି ବିଷୟରେ କମ୍ ନମ୍ବର ଥିବା ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଖାତାକୁ ପୁନଃ ଯାଞ୍ଚ କରିପାରିବେ। ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ଅନ୍ଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଚାଲିବ। ତେବେ ସଂକ୍ଷିପ୍ତ ଓ ଦୀର୍ଘ ଉତ୍ତରମୂଳକ ବିଷୟରେ ଯାଞ୍ଚ ଓ ପରୀକ୍ଷା ଖାତା ନକଲ ନେବା ପାଇଁ ଦେୟ ଦେବାକୁ ପଡ଼ିବ। ଆବେଦନ କରିବାର ସମୟ, ନିୟମାବଳୀ ଆଦି ୱେବ୍ସାଇଟ୍ରେ ଉପଲବ୍ଧ ହେଉଛି। ରାଜ୍ୟରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଚଳିତ ମାସ 29 ତାରିଖଠାରୁ ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଖୁବ୍ ଶୀଘ୍ର ବିସ୍ତୃତ ବିବରଣୀ ପ୍ରକାଶ ପାଇବ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର ଅଧିକ ରହିଥିବାରୁ ଆବଶ୍ୟକ ସ୍ଥଳେ ଯୁକ୍ତ ଦୁଇରେ ଆସନ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଧନ୍ଦାମୂଳକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ସଚେତନତା ସୃଷ୍ଟି କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ 231ଟି ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତାର ଅଭାବ ଯୋଗୁଁ ବହୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷାରେ ନାମ ଲେଖାଉଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷରୁ ଯୁକ୍ତ ଦୁଇ, ଆଇଟିଆଇ ଏବଂ ଡିପ୍ଲୋମା ଆଡମିସନ କ୍ଷେତ୍ରରେ ସ୍ପଟ୍ ନାମଲେଖା ପ୍ରକ୍ରିୟା ଅନ୍ଲାଇନ୍ ମାଧ୍ୟମରେ କରାଯିବ। ସ୍ପଟ୍ ନାମଲେଖା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 28 ତାରିଖ ରବିବାର ପୂର୍ବାହ୍ନ 11ଟାରେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବେ। ଏହା ମନ୍ କି ବାତ୍ କାର୍ଯ୍ୟକ୍ରମର 101ତମ ସଂସ୍କରଣ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ଲୋକମାନଙ୍କଠାରୁ ବିଭିନ୍ନ ବିଷୟ ଉପରେ ମତାମତ ଲୋଡ଼ିଛନ୍ତି। ଜନସାଧାରଣ ନମୋ ଆପ୍ କିମ୍ବା ମାଇଗଭ୍ ଓପନ୍ ଫୋରମ୍ ମାଧ୍ୟମରେ ନିଜର ମତାମତ ଜଣାଇପାରିବେ। ଏହାସହ ଟୋଲ୍ ଫ୍ରି ନମ୍ବର 1800171800କୁ ଡାଏଲ୍ କରି ହିନ୍ଦୀ କିମ୍ବା ଇଂରାଜୀରେ ଭଏସ୍ ମେସେଜ୍ ରେକର୍ଡ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପଠାଇ ପାରିବେ। ଜନସାଧାରଣ 1922 ନମ୍ବରକୁ ମିସ୍ଡ କଲ୍ କରି ମଧ୍ୟ କାର୍ଯ୍ୟକ୍ରମ ପାଇଁ ମତାମତ ଜଣାଇପାରିବେ। ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଛି। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ ପାଇଁ ପତରପେଣ୍ଡି ବା ନିର୍ବନ୍ଧ ଏବଂ ଗୁଆଗୁଣ୍ଡା ବା ନିଉତା ବିଧି ଆଜି ସମ୍ପନ୍ନ ହେବ। ଆସନ୍ତାକାଲି ମହାଦେବ ଓ ପାର୍ବତୀଙ୍କ ବିବାହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଶିବାଳୟମାନଙ୍କରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ବିବାହ ଶୋଭାଯାତ୍ରା ଓ ଦୁଇଦିନିଆ ଶୀତଳଷଷ୍ଠୀ ଯାତ୍ରା ସ୍ଥାନରେ ଦେବ ବିବାହ ଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ଓ ବିଧିବିଧାନ ନିର୍ବାହ କରାଯିବ। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦେବଦମ୍ପତି ପାର୍ଶ୍ୱ ଦେବାଦେବୀଙ୍କ ସହିତ ମନ୍ଦିର ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ମଣ୍ଡପରେ ସାଜସଜା ସମ୍ପୂର୍ଣ୍ଣ ହୋଇଛି। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱରଙ୍କ ପତରପେଣ୍ଡି ଓ ଗୁଆଗୁଣ୍ଡା ଯାତ୍ରା ରୀତିନୀତି ଅନୁସାରେ ରବିବାର ସମ୍ପନ୍ନ ହୋଇଥିଲା। ଗତକାଲି ଝାଡୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥଙ୍କ ପତରପେଣ୍ଡି କରାଯାଇଥିଲା। ଆଜି ଲୋକନାଥଙ୍କ ପକ୍ଷରୁ ବୀର ହନୁମାନ ମହାଦେବଙ୍କ ବିବାହ ପାଇଁ ନିଉତା ବା ଗୁଆଗୁଣ୍ଡା ଯାତ୍ରାରେ ବାହାରି ସହରର ବିଭିନ୍ନ ଦେବାଳୟରେ ନିମନ୍ତ୍ରଣ ଗୁଆ ଦେଉଛନ୍ତି। ଗତକାଲି ଜିଲ୍ଲାପାଳ ଅନନ୍ୟା ଦାସ ମହାନଗର ନିଗମ କମିଶନରଙ୍କ ସହ ନନ୍ଦପଡ଼ା, ଝାଡୁଆପଡ଼ା, ମୁଦିପଡ଼ା ଆଦି ସ୍ଥାନକୁ ଯାଇ ଯାତ୍ରା କମିଟିମାନଙ୍କର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ସେହିପରି ଭଦ୍ରକ ଜିଲ୍ଲାର ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ ଶିବ ପାର୍ବତୀଙ୍କ ବିବାହ ପାଇଁ ଲଗ୍ନଧରା, ଗୁଆ ମଙ୍ଗୁଳା ଓ ଦେବଦେବୀଙ୍କ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଛି। ବାବାମଣିଙ୍କ ଚଳନ୍ତି ପ୍ରତିମା ହରଙ୍କୁ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରି କନ୍ୟାପିତାଙ୍କ ଘରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଛି। ତେଣୁ ମିଲେଟ୍ ଜାତୀୟ ଖାଦ୍ୟଶସ୍ୟକୁ ଅଧିକ ଲୋକପ୍ରିୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କ୍ରମରେ ନବରଙ୍ଗପୁର ଉମରକୋଟ ବ୍ଲକ ପରିସରରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପାଣିପାଗ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଉପକୂଳ ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆହୁରି 2-3 ଦିନ ପର୍ଯ୍ୟନ୍ତ ସ୍ଥିତି ଏଭଳି ଅପରିବର୍ତ୍ତିତ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 19ଟି ଜିଲ୍ଲାର କେତେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ପ୍ରମୁଖ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଆଜିଠାରୁ ବ୍ୟାଙ୍କରେ ଆରମ୍ଭ ହେଲା ନୋଟ୍ ବଦଳ ପ୍ରକ୍ରିୟା। ଟଙ୍କା ବଦଳାଇବାକୁ ଅଯଥା ଭୟଭୀତ ଓ ବ୍ୟାଙ୍କରେ ଭିଡ଼ ନ ଲଗାଇବା ପାଇଁ ରିଜର୍ଭ ବ୍ୟାଙ୍କର ପରାମର୍ଶ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ଖାତାର ପୁନଃ ଯାଞ୍ଚ ପାଇଁ ଆବେଦନ ଆରମ୍ଭ। ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଏବଂ ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର।